ଆମେ ଓରମାସ KVIC ହେଡ଼୍ରେ ଆମର SHG groups ଅଛନ୍ତି, ତାଙ୍କୁ ଆମେ ତେନ୍ତୁଳିର ପ୍ରୋସେସରଟା ଆମେ ଦେଉଛୁ। ଯେଉଁ ଆମର ଯେଉଁ ଏକ୍ସପିରିଏନ୍ସ ଥିଲା, ସେଠି ଆମେ ଦେଖିଲୁ କି ଯେଉଁ ଗୋଟା ତେନ୍ତୁଳି ଯେଉଁ ସେଲ୍ ହେଉଛି, ତାହାର ମାର୍କେଟ ପ୍ରାଇସ୍ଟା କମ୍ ଆସୁଛି। ତ ତାହାକୁ ଚୋପା ବାହାର କରିକି ପ୍ରୋସେସ୍ କରିବା ଉପରେ ଏକ୍ସଟ୍ରା କଷ୍ଟ ଲାଗୁଛି। ବଟ୍ ଆମେ ଦେଖିଲୁ ଯେଉଁଠିକି ମାନେ ପ୍ରୋସେସ୍ ଅଲରେଡ଼ି ପ୍ରୋସେସ୍ କରିକି ପ୍ୟାକେଜ୍ କରିକି ସେଲ୍ ହେଉଛି, ସେଇଠିରେ ଅଧିକ ମାର୍କେଟ ପ୍ରାଇସ୍ ସେମାନେ ପାଉଛନ୍ତି। ଆମର ଗୋଲ୍ ଏବେ ରହୁଛି, ଯାହା ଯେହେତୁ ଓରମାସ ଏବେ ପ୍ରୋକ୍ୟୁରମେଣ୍ଟ ବି କରୁଛି ତେନ୍ତୁଳିର ଗୁଡ଼ାଏ ଅଞ୍ଚଳରେ, ପଟାଙ୍ଗିଆ, ନାରାୟଣପାଟଣାରେ, ବୋରିଗୁମାରେ, ସବୁ ଏରିଆରେ, ସେଇ ଜାଗାରେ ଆମର ଏଇଠି ଚେଷ୍ଟା ରହିଛି ଏବେ ଯେଉଁ ମାଆମାନେ ତେନ୍ତୁଳି ସେଲ୍ କରିବେ, ସେଟା ଅଲରେଡ଼ି ପ୍ରୋସେସ୍ କରିକି ଦେବେ। ଏଇଠି ଆପଣ ଦେଖିଲେ ତିନିଟା ମେସିନ୍ ଅଛି, ଗୋଟେ ୱେଇଂ ମେସିନ୍ ଅଛି, ଆଉ ଗୋଟେ ସେ ଯେଉଁ ତାହାର ପଲଭରାଇଜର ଟାଇପ୍ ଅଛି, ଯେଉଁଠିକି ସବୁ ମଞ୍ଜିଟା ବାହାର ହେଇଯାଉଛି, ଆଉ ଫାଇନାଲି ସେଟା କମ୍ପ୍ରେସର ଗୋଟେ ଅଛି। ତା ହେଇଗଲା ପରେ ଯେଉଁ ତେନ୍ତୁଳିର ଯେଉଁ ମାର୍କେଟ ପ୍ରାଇସ୍ ଅଛି, ଯେଉଁ ସେମାନେ ଡାଇରେକ୍ଟଲି ପାଉଛନ୍ତି, ସେଇଥିରେ ଆମର ଆଶା ଅଛି କି 30 to 40% improvement। ଆଜି ଆମର ଛଅଟା SHGକୁ ଦିଆହେଇଛି, ବଟ୍ ଗୋଇଂ ଫରୱାର୍ଡ଼ ଆମର ଗୋଲ୍ ଅଛି କି ଯେତେ SHGରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଏଠି କଭର କରିପାରିବୁ।
ମୋ ନାଁ ହେଉଛି ରାଧିକା ମାଝୀ ଆଉ ଆମ ଗ୍ରାମ ହେଉଛି ମାଝିଆମ୍ବ କଲୋନୀ ଆଉ ଆମ ବ୍ଲକ ହେଉଛି ନାରାୟଣପାଟଣା। ଆଉ ଆମ SHGର ବେଶୀ ଅସୁବିଧା ହେଉଥିଲା, ତେନ୍ତୁଳି ମଞ୍ଜି ବେଶୀ ଇଏ ଚଢ଼ାଇବା ପାଇଁ ବେଶୀ ଅସୁବିଧା ହେଉଥିଲା।
ଛଡ଼େଇବା ପାଇଁ।
ଆମେ ଚୁରି ସହିତ କାଢ଼ୁଥିଲୁ ଆଉ ଏବେ ଆମକୁ ମେସିନ୍ ଦିଆହେଉଛି, ସେଥିପାଇଁ ଆମେ ଦିନକୁ ଗୋଟେ 50-60 କେଜି କାଢ଼ିବା ପାଇଁ ଆମେ ସଫଳ ପାଇବା ପାଇଁ ଆମେ ଇଚ୍ଛା କରୁଛୁ। ଆଗରେ ତ ଚୁରିରେ କାଢ଼ୁଥିଲୁ, 4-5 କେଜି କାଢ଼ୁଥିଲୁ। ଏବେ ତ ଆମେ ଦିନକୁ ଗୋଟେ 80-90 କେଜି ଏମିତି କାଢ଼ିପାରିବୁ ବୋଲି ଆମେ ଆଶା କରୁଛୁ। ତେନ୍ତୁଳି ଆଣୁଥିଲୁ ଆଜ୍ଞା, ଆମେ ଗୋଟେ 2-3 କୁଇଣ୍ଟାଲ କିଣୁଥିଲୁ ଆଉ ଏମିତି କାଢ଼ିକି ଚଢ଼େଇ ପାରୁଥିଲୁ, ତ ଚଢ଼େଇ ପାରୁନଥିଲୁ। ଥିଲେ ନ ଚଢ଼େଇବାଟା କମ୍ ରେଟ୍ରେ ଦେଉଥିଲୁ।
ମା ମଙ୍ଗଳା। ଆମେ ଘରେ ନାଇକି ତେନ୍ତୁଳି କରୁଥିଲୁ ଯେ ହାତରେ ଛଡ଼ଉଥିଲୁ, ମୁଟଲାକୁ ଧରିକିନା ଚୋପିକିନା ଛଡ଼ଉଥିଲୁ। ହେଲେ ଓରମାସରୁ ମେସିନ୍ ଦିଆହେବ ବୋଲାରୁ ଆମେ ଖୁସିରେ ଆସିଛୁ। ମେସିନ୍ରେ ଟିକେ ଅଧିକା ହେଲେ ଆମେ ଟିକେ ଆଉ ଟିକେ ଇନକମ୍ କରିକିନା ଆଜି ଲୋନ୍ ଆଣିଲେ ବି ଆମେ ଆର୍ଥିକ ସହାୟତା ଟିକେ ବଢ଼େଇ ପାରିବୁ ବୋଲିକିନା ଆମେ ଖୁସିରେ ଅଛୁ। ଆଖରେ ଆମେ ମଞ୍ଜି ଥିବାଟା 10 ଟଙ୍କା, 20 ଟଙ୍କା, ଆସ୍ତେ ଆସ୍ତେ ଏବେ 25 ଟଙ୍କା ହେଇଗଲା। 25 ଟଙ୍କା ଦେଇକିନା କିଣୁଥିଲୁ ଆଉ ଛଡ଼େଇକିନା 40, 50 ଏମିତି ବିକୁଥିଲୁ। ହଁ, ଆମେ ବାହାରକୁ ପଠାଇବୁ ବୋଲି ଚେଷ୍ଟା କରୁଛୁ। ମେସିନ୍ରେ ଅଧିକା ଅଧିକା ହେବ ତ ଆମେ ଟିକେ ବାହାରେ ପଠାଇବୁ ବୋଲି ଆମେ ଚେଷ୍ଟା କରୁଛୁ।